ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ତ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆରୁ କିନି ବାହାଘର ତ ସରିଗଲା ଏବେ, ଆଉ କିନି ଏବେ ଯିମା ଘର୍। ଆଉ ବେଶୀ ଦିନ ହେଇଗଲାନ, ଆରୁ ହେନ୍ତା ବି ତ ରହି ନାଇଁ ପାର। ତ ବିହାଘର ତ ସରିଗଲା, ତ ସେଥିର୍ଲାଗି ଯିମାନ। ଆଉ କିନି ବହୁତ ଭଲ ଏକା ଲାଗଲା, ବହୁତ ଏନ୍ଜୟ ବି କନୁ। ତ ଯିମା ଏବେ ଆଉ। ତ ଏଇଟା ଦେଖିପାରୁଥିବେ, ମୋ ସୁନା ପୁଅଟା ଶୋଇଛେ ତାଲି, ଆଉ ସେ ତ ନାଇଁ ଉଠବା ତାଲ୍, ଆଉ ଉଠେଇ ନେମା। ଆଉ ଏବେ ଅଟୋଟା ଆସିଗଲାନ, ଆଉ ଆମେ ଯିମା ଏବେ ଘରେ। ଆଉ ସୋ ଫ୍ରେଣ୍ଡ, ତାହାକେ ଉଠେଇଦେନି। ତ ଶୋଇବାର ଥିଲା, ହେଲେ ମୁଇଁ ତାହାକେ ଉଠେଇ ଦେଇକି ନଉଛେଁ। ତ ଗାଡ଼ିଟା ଆସିଗଲାନ, ତ ସେଥିର୍ଲାଗି ନି ଉଠେଇ ଦେବାକେ ପଡୁଛେ। ହାଇ କରିଦେ ନା। ତ ଏଇଟା କିନି ନାନୀ ଘରେ ମନା କରୁଥିଲେ ନେଇ ଯାଅ ବୋଲିକରି, ହେଲେ କାଁ କରବ କହ, ଅଟୋଟା ଆଇଯାଇଥିଲା ନ କିନି, ସେଥିର୍ଲାଗି ଆମେ ପଲେଇ ଆସ୍ନୁ। ଆଉ କାଁ କର୍ମା କହ, ହେଲେ ଆସ୍ଲା ପରେ କିନି ବହୁତ ପସ୍ତାବା ଲାଗ୍ଲା। ତ ଏଇଟା କିନି ଦାଦା ଘରେ କିନି ସାମାନ ଲିଷ୍ଟ ଟିକେ କରିଦଉଥିଲେ, ଆରୁ ସାମାନ ଲିଷ୍ଟ କରିଦିଅ ହେଲେ କାକା ବୋଲିକରି କହିଲେ ବାବୁ, ଆରୁ କିନି ନେଇ ଯାଅ ବୋଲିକରି ବହୁତ ରିକ୍ୱେଷ୍ଟ କଲେ। ହେଲେ ଦାଦାକେ କହିନୁ, ହେଲେ ଦାଦା ରହିଯାଅ ବୋଲିକରି କହିନୁ ତାହାକୁ। ତ ଏଇଟା କିନି ଅଟୋରେ ଆମେ ବସ୍ଲୁ, ବେଲେ ବସ୍ବାର୍ ଲାଗି ଆସ୍ଲୁନ। ଆର୍ କିନି ଘରର୍ ଲୋକ୍ ସମସ୍ତେ ପୁରା ନାରାଜ ଅଛନ୍ ଯେ କିନି ତମେ ପଲେଇ ଯାଉଛ ବୋଲିକରି। ଆରୁ ଏଇଟା ଦେଖିପାରୁଥିବେ, ଇନ ବହୁତ ଭଲ୍ ଲାଗଲା ତେଲେନପାଲିରେ। ଆରୁ ଫ୍ରେଣ୍ଡ, ଆମେ ଘରକେ ପହଞ୍ଚି ଗଲୁନ। ଆଉ କିନି ଏଟା ଦେଖୁନ୍, ଆସ୍ବାର୍ ଲାଗି କିନି ଟିକେ ଲେଟ୍ ଲାଗିଗଲା। ତ ନାନୀ ଘରେ କହିଲେ, ବହୁତ ରିକ୍ୱେଷ୍ଟ କଲେ ଯେ ନେଇ ଯାଅ, ସାମାନ ନେଇ ଛାଡ଼ମା ବୋଲିକରି। ତ ମୁଇଁ କିନି ସାମାନ ନେଇ ଛାଡ଼ବାର୍ ଥିଲା ହେଲା, ତ ଅଟୋଟା ମୋର୍ ଯାଇଥିଲା ନ, ବେଲେ ସକାଲୁ ଫୋନ୍ କରିଦେଇଥିଲି କିନି, ବେଲେ ଜଲ୍ଦି ଅଟୋ ଆସିଗଲା ବେଲେ ତ ଆର୍ ରହିପାରବ କାଁ, ସେମାନକେ ଫିରେଇ ବି ତ ନି ପାର, ବେଲେ ସେଥିର୍ଲାଗି ପଲେଇ ଆସ୍ନୁ। ଦାଦା ରହିଗଲେ ସେଠାନେ। ତ ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ ମୋର୍ ଭିଉଅର୍ସ ମାନକେ। ତ ଛୋଟ ଛୋଟ ମୋର୍ ଭିଉଅର୍ସ ମାନେ, ସେମାନେ ମତେ ଦେଖବାର୍ ଲାଗି ପରେ ବହୁତ ଏଇଟା ହେଇଯାଉଥିଲେ। ତ ମୁଇଁ ତ ଗାଁରେ ନି ଥାଇକିନି, ବେଲେ ଆସିଥିଲେ ଆଉ ସେମାନେ ଫିରି ଯାଇଥିଲେ। ତ ମୁଇଁ ଆପଣମାନକେ ଦେଖଉଛେଁ ସେମାନକେ ଆଉ। ତ ଫ୍ରେଣ୍ଡ, ଦେଖୁଥିବେ କୁନି କୁନିଟା ମୋର୍ ଭିଉଅର୍ସ ମାନେ। ତ ହାଏ କରିଦିଅ ପିଲେ, ହାଏ। ତ ଦେଖିପାରୁଥିବେ, ଏଇଟା ହଉଛନ୍ ମୋର୍ ନାତୁଣୀ ମାନେ, ତ ମୋର୍ ଭାଞ୍ଜିର ତାକର୍ ଝି ମାନେ। ଏଇଟା ଆଇଥିଲେ, ମ୍ୟାରେଜ୍ ଆଇଥିଲେ କିନି, ବେଲେ ସେ ମୋର୍ ନନ୍ଦର ବାହାଘର ଆସିଥିଲେ ବେଲେ ଦେଖିଥିଲି, ହେଲେ କିନି ମାନେ ମତେ ସେ ଭେଟ୍ ପଡ଼ବାର୍ ଲାଗି ବହୁତ ତରସୁଥିଲେ, ହେଲେ କାଁ କରବ, ମୁଇଁ ତ ଥାଇ ନାଇଁ, ସେଥିର୍ଲାଗି। ତ ଏଇଟା ଦେଖୁନ୍ ଆଉ। ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ଯେ ବି ନୂଆ ଅଛନ୍। ତ ଚାଲୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା ନ। ଆଉ ବହୁତ ହି ଏକା ଲେଟ୍ ହେଇଗଲାନ, ତ ଚାଲୁନ୍ କାଣା କାଣା ମୁଇଁ ଘରର କାମ କରୁଛେଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଉ। ତ ଏଟା କିନି ଆଗ ପହଲା ବାବୁକେ ଭାତ ଟିକେ ଦେଇଦେମା, ତ ସ୍କୁଲର ଟାଇମ୍ ହେଲାନ, ତ ବାସି ଭାତ ଖାଇବା ସେ ଆଉ। ତ ଏଟା କିନି ତେଲ୍ ବସେଇ ବେଲେ ଗରମ କରିଛେଁ ତେଲ୍କେ, ଆର୍ ରାନ୍ଧବାର୍ ଅଛି ମତେ ସବଜି। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ ବେଲେ ଜାନିପାରବେ। ତ ଏଟା କିନି 2 ଦିନର ଭିଡ଼ିଓକେ କିନି ଏଡ଼ିଟ୍ କଲି ଆଉ ଏଇଟା ଛାଡ଼ୁଛେଁ। ମୋର୍ ପାଖେ ଭିଡ଼ିଓ ଏକା ନେଇ ଥାଇ, ଆଉ କିନି ଭିଡ଼ିଓ କଲେ ସିନା ଭିଡ଼ିଓ ରହେବା। ତ ସେଥିର୍ଲାଗି କିନି ବିହାଘର ଗଲା ବେଲେ କିନି ଆର୍ କେନ ଭିଡ଼ିଓ କରିପାରବ, ଯେନ୍ ଟିକେ ଟିକେ ଥିଲା ଯେ ସେଟା କରି ରଖିକରି ଆପଣମାନଙ୍କ ସେୟାର କରୁଛେଁ। ତ ଏଟା କିନି ଦେଖୁନ୍, ତେଲ୍ ଗରମ ହେଲା ପରେ କିନି ପିଆଜ ଆର୍ କିନି ମସଲାକେ ଡାଲି ଦଉଛେଁ। ତ ମତେ କିନି ଆଜିକା ରାନ୍ଧବାର୍ ଅଛେ ଲାଉ ତୁନ୍, ଆଉ କିନି ଲାଉକେ କିନି ପହେଲା ଆଜିକା କିନି ଅଲଗା ପ୍ରକାରରେ ରାନ୍ଧବାର୍ ଅଛେ। ତ ଏଇଟା ଦେଖୁନ୍, ନୁନ୍ ଦେଇଦେନିନ। ତାପରେ ନୁନ୍ ଦେଇ ସାରିଲା ପରେ କିନି ଯେନ୍ ଯେନ୍ ପାଉଡ଼ର ମାନେ ଦେବାର୍ ଇଚ୍ଛା ଥିବା ତ ଆପଣମାନେ ସେୟାର କରମି। ତ ଆଉ କାଣା, ତ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେନି ଆଉ ହଳଦୀ ପାଉଡ଼ର ଦେଇଦେନି, ଆଉ କିନି ଆଉ କିଛି ନାଇଁ ମିଶେନ ଏଥିରେ। ତ ଟମାଟର ତ ସେଥିରେ କିନି ମିକ୍ସ କରି କରି ଏକା ରଖିଛେଁ, ଆଉ କିନି ଯେନ୍ଟା ରାନ୍ଧବାର୍ ଅଛି କିନି ତ ସେଟା ତେଲ୍ ନାଇଁ ଥାଇ ବେଲେ ପହଲା ସିଝେଇ ଦେଇଛେଁ କିନି। ତ ସେଟା ଟମାଟର, ଚନା, ବାଇଗଣ ସବୁ ଯାଣା ଯାଣା ମିଶାବାର୍ ଥିଲା ସବୁକେ କିନି ନୁନ୍ ନୁନା ଦେଇକରି ସେଟା ସିଝେଇଛେଁ ବୋଲେ ତ ନେଲେ ଭଲ୍ ନାଇଁ ଲାଗେ, ପାଏନ୍ ପାଏନ୍ ଲାଗ୍ସି। ତ ଏଟା ମସଲା ହେଇଗଲାନ, ତ ଆଉ ଟିକେ ମସଲା ହେଇସାରିଲା ପରେ କିନି ଏଇଟା ଦେଖୁନ୍ ଦେଇ ଦେଇ ସାରିଲିନ। ଆର୍ କିନି ଏଇଟା ଦେଖିପାରୁଥିବେ, ତ ଏଇଟା ସିଝେଇ ଦେଇଛେଁ, ହେଲେ ବଢ଼ିଆ ହେଇଛେ, ବଢ଼ିଆ କରି ସିଝିଛେ। ଆରୁ ଆଜିକା ଏନ୍ତା କରି ରାନ୍ଧି ଦଉଛେଁ ଏକା, କେନ୍ତା ଲାଗ୍ବା ଯେ କିଜାନେ। ଆଉ ଏଥିରେ କିନି ଭିସୁଙ୍ଗା ପତର୍ ସିଝାଲା ବେଲେ ଦେଇ ଦେଇଥିନି, ତାର୍ ଟେଷ୍ଟ ଆଏସି କିନି, ତାର୍ ସେଣ୍ଟ ହେବା ବେଲେ ବହୁତ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ଏନ୍ତା କରି ଏଇଟା ରାନ୍ଧି ଦଉଛେଁ ଆଜିକା। ତ କାହା କାହାକେ ଲଉ ତୁନ୍ ପସନ୍ଦ ଲାଗ୍ସି, ମତେ କମେଣ୍ଟ ବକ୍ସରେ ଜଣାବେ। ତ ମତେ ତ ବହୁତ ଭଲ୍ ଲାଗ୍ସି, ହେଲେ ବାବୁର୍ ଲାଗି ନି ଖାଇବାର୍, ଇଟା ଥଣ୍ଡା ହେଇଯାଉଛେ କିନି, ସେଥିର୍ଲାଗି କମ୍ ଏକା ବୋଲେ ଚନା ଏକା ଖାଏମା। ଆଉ ବସେଇଥିଲି ଏଇଟା ତୁନ୍ ତ ହେଇଗଲାନ। ତ କେନ୍ତା ହେଇଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ ଆଉ ଦେଖି ଦଉଛେଁ କେନ୍ତା ହେଇଛି ଯେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଇଗଲାନ ଆର୍ କିନି ବହୁତ ବଢ଼ିଆ ଏକା ହେଇଛେ। ତ ବେଶୀ ଝୋଲଝୋଲା ନି କରୁ, ଏଇଟା ଏତ୍କି ଏକା ରହେବା। ତ ହେଇଗଲାନ। ଆଉ ବି ସବଜି ରନ୍ଧା ହେଇଛେ, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ତ ଦେଖଉଛେଁ। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା କିନି ରନ୍ଧା ହେଇଥିଲା, କର୍ଲା ଶାଗ୍ ରାନ୍ଧିଥିନି ଆଜିକା ଆଉ ସେମି ଭଜା। ଆଉ କିନି ଏଇଟା ଚନା ଖାଲି ଅନା ହେଇଛି, ମୁଇଁ ଚନା ଏକା ଖାଇବାର୍ ଅଛି। ଆଉ ଟମାଟର ଟିକେ ଚଟକିମା। ବହୁତ ଦିନ ଆରୁ ଦେଖୁନ୍, ସେ ବିହାଘର ଗଲା ଦିନ କିନି ଟମାଟର ଚଟକି କରି ଖାଇ ନି ପାରତେ, ଆଉ ବହୁତ କମ୍ ଏକା ଭାତ ଖାଇମି ଆଜିକା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ ଆରୁ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ବିହା ତ ବହୁତ ଏନ୍ଜୟ କରିଦେଇ ସାରିଲୁନ, ଆଉ ବ୍ଲଗ୍ଟା ହେନ୍ତା ବନେଇ ନି ପାରଥାଇ ଘରର କିଛି କାମରଟା। ତ ଦେଖୁନ୍, ଯେନ୍ ଯେନ୍ଟା କରସି ଘରର କାମ ବେଲେ ତ ଯେନ୍ଟା ଲାଇଫ୍ରେ ଯେନ୍ତା ଚାଲିଛି ସେନ୍ତା ଏକା କରାଯାଏସି। ତ ଏଇଟା ତ ଗୁଟେ ଠାନେ ଖାଉଛୁ ଆମେ ଜମା ଯାକର ବେଲେ କିନି ରନ୍ଧା ବଢ଼ାଟା ହେତେ ନାଇଁ ହେବା। ତ ଚାଲୁନ୍, ଆଜି ଟିକେ ଟିକେ କାମ ଅଛେ, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବେ। ତ ପହେଲା ତ ଏଇଟା କିନି ଟିକେ ସଫା ସୁତରା କରିଦେମା ତାଲି। ଆଉ ରନ୍ଧା ବଢ଼ା ନି କଲେ ହେଲା କାଁ କରବ କହ? ଯେନ୍ ଚାହା ପାଣି ଟିକେ ଯେନ୍ ଛନେ ଛନେ ବନା ହଉଛେ ଯେ ସେଥିରେ ରନ୍ଧା ଘରଟା ମଇଲା ହେଇଯାଉଛେ। ଆର୍ କିନି ମା ଘରେ ତ ଭୁଜି ଖାଇ ନେଇ ଯାନ୍, ସେମାନେ ଭୁଜି ଖାଇ ଯିବାର୍ ପସନ୍ଦ ନାଇଁ କରନ୍। ତ ମେନ୍ କଥା ହେଲା ମଟନ୍ ସେମାନେ ନାଇଁ ଖାନ୍ କିନି, ସେଥିର୍ଲାଗି ତାକର୍ ଲାଗି କିନି ଚିକେନ୍ କରାହେସି ଘରେ। ଆଉ ମଟନ୍ ତାହାକୁ କିଏ ବି ପସନ୍ଦ ନାଇଁ ଲାଗେ ଯେ ଖାଇ ନାଇଁ ଯାନ୍ ବଲସନ୍, ଆଉ ତାହାକର୍ ଲାଗି ଆନିଦେସୁଁ ଘରକେ ବି। ହେଲେ କାଁ କର୍ମା କହ ତା। ହାଇ ଫ୍ରେଣ୍ଡ, ଏବେ ଘରର କାମ ତ ସରିଗଲାନ, ଟିକେ ସାଫ ସୁତରା କରିଦେଇ ସାରିଲିନ। ଏବେ ଟିକେ ରନ୍ଧାବଢ଼ା ଅଛେ, ତ କର୍ମା। ତ ଏଇଟା ଦେଖୁନ୍, ମୋର୍ ପିଲା ପାଣି ଖେଲୁଛେ। ତ ଚାଲୁନ୍, କାଣା ରାନ୍ଧୁଛେଁ ଯେ ଭିଡ଼ିଓ କଣ୍ଟିନ୍ୟୁ କଲେ ଏକା ଜାଣିପାରିବେ ଆଉ।
ତ ଏଟା କିନି ସବୁକେ କିନି ବସେଇ ଦେଇଥିନି ନ, ଆର୍ କିନି ମସଲା ମୁସଲି ବି ଡାଲି ଦେଇ ସାରିଥିଲି ନ। ଆରୁ ଏଇଟା ପରେ ଦେମା ଖଡ଼ାକେ, ଆଉ କିନି ଖଡ଼ା ସିଝା ହେଇଛେ। ତ ଏଟା ଛୋଟ ବାବୁକେ ଦଉଥିନି ଖଡ଼ା ଖାଇବାର୍ ଲାଗି। ତ ଖଡ଼ା କିନି ଆମେ ଗଛ୍ ନି ଜଗାଲେ ବି କିନି ସବୁବେଲେ କିନି ମୋର୍ ବଡ଼ମା ଘର୍ ମାନେ ଆନିଦେସନ୍ ଯେ ଆମେ ସବୁବେଲେ ଖଡ଼ା ଖାଏସୁଁ। ଆର୍ କିନି ଖଡ଼ା ତ ବହୁତ ଭଲ୍ ଜିନିଷ୍ଟେ, ଖାଇବାର୍ କଥା ହେଲା। ଆର୍ କିନି ଆମର୍ ଘରେ ରୋଜ୍ ଏକା ଇଟା ହଉଛେ ଖଡ଼ା। ତ ଆଉ ଗୁଟେ କଥା କହବାର୍ ଥିଲା, ତ ମତେ କମେଣ୍ଟ କରିଥିଲେ ମନୋଜ ବେହେରା। ତ ମୁଇଁ ତାକର୍ ସେ ଯେନ୍ କମେଣ୍ଟ କରୁଛନ୍ ଯେ କିନି ସେଟା ମୁଇଁ ପଢ଼ି ନାଇଁ ପାରୁଛେଁ ଭଲ୍ କରି। ତ ବେଲେ ଦେଖୁଛନ୍ ବେଲେ କିନି ଭଲ୍ କରି ଟିକେ ଲେଖ୍ବେ, ଯେନ୍ତା ଛଡ଼ା ଛଡ଼ା କରି ଯେନ୍ତା ମୁଇଁ ପଢ଼ି ପାରମି। ଆରୁ ଭଲ୍ ବେଲେ ଦେଖୁନ୍, ତାକର୍ ସେ ମାନେ କାଁ ତାକର୍ ଭାଷା ଯେ କିନି ମୁଇଁ ବିଲକୁଲ ଭି ଏକା କିନି ପଢ଼ବାର୍ ଲାଗି ଚେଷ୍ଟା କଲେ ବି କିନି ପଢ଼ି ଏକା ନାଇଁ ପାରୁଛେଁ। ସୋ ଫ୍ରେଣ୍ଡ, ଏବେ କିନି ବସେଇ ଦେଇଛୁଁ ଆଉ ମୋର୍ ପିଲା ସାଙ୍ଗେ ଖାଉଛୁଁ ଅଣ୍ଡା ଚକେଲ। ତ ତାର୍ ଲାଗି ବନେଇ ଦେଇଥିନି ଅଣ୍ଡା ଚକେଲ, ଦେଖିପାରୁଥିବେ ଏଇଟା। ଏ ମାଗୋ, ପିଟୁଛେ। ମାମାକେ ପିଟସନ୍। ଆଁ? ତ ତାର୍ ନଟଙ୍କି ନାଇଁ କହୁନ, ପୁରା ବହୁତ ଏକା ବଦମାସ ହଉଛେ, ବଦମାସ। ତ ସେ ପାଣିକେ ଏଠାନେ ଅଛି ଡ୍ରମ୍ରେ ଯେନି କନ, ସେଥିରେ ହାତ ବୁଡ଼େଇ ଦଉଛେ ଆର୍ କିନି ତ ପାଣିକେ ଖେଲବାର୍ ଲାଗି ଇଟା କରୁଛେ ନା ସବୁବେଲେ। ହେଲେ ଆଜି ପାଣି ଅଧା ଅଛେ, ତ ସେଥିଲାଗି ଖେଲି ନାଇଁ ପାରୁଛି। ହାଇ କରିଦେ, ହାଇ ହାଇ। ଧର, ଅଣ୍ଡା ଗୋଟେ ଖାଇଦେ। ଧରିଛି ତାର ଟୁଣା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଯେ ବି ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବେ। ଆଉ ଏବେ ଦେଖିଦେମାନ ଆଉ ହେଇ ବି ଯାଇଥିବାନ ମୋର୍ ଖଡ଼ା ତୁନ୍। ଆଉ କିନି ଇଟା କିନି ବଡ଼ମା ଘରେ ଗୋଟେ ଆଣି ଦେଇଥିଲେ ଗାଁରୁ ବେଲେ ବହୁତ ଏକା ଖଡ଼ା ଆଣି ଦେଇଛନ୍ ପୁରା। ତାକର୍ ଗଛେ ହେସି କିନି ଦେଶୀ ଖଡ଼ା, ତ ଦେଶୀ ଖଡ଼ା ଏକା, ଆଉ ହେନ୍ତା ହାଇବ୍ରିଡ୍ ଖଡ଼ା ନାଇଁ ସେ। ତ ଚାଲୁନ୍ ଦେଖେଇଦେମି ଆପଣମାନକେ। ଆଉ ଯା, ବାପା ସାଙ୍ଗେ ଯା। ବୁଆ ପିଟମି ବୋଲଛେ ହଉ। ତ ଏଇଟା ଦେଖିଦେମା, ଏବେ ହେଇଗଲାନ ଆରୁ। ତ ଏଇଟା ଦେଖୁନ୍, ଚାରିଆଡ଼େ ହେଇଯାଇଛେ। ତ ମତେ ଏଇଟା ପ୍ଲେଟ୍ ଭରାବାର୍ ଲାଗି କିନି ଟିକେ ମୁସ୍କିଲ୍ ହେଇଯାଉଛି ଏଇଟା। ତ ଦେଖୁଥିବେ ଏଇଟା କେତେ ଖଡ଼ା ରନ୍ଧା ହେଇଛେ, କଢ଼େଇରେ କଢ଼େଇଟେ ରାନ୍ଧି ଦେଇଛେ ରେ ବୁଆ ଆଜିକା। ତ କାହା କାହାକେ ଖଡ଼ା ତୁନ୍ ପସନ୍ଦ ଲାଗ୍ସି କମେଣ୍ଟରେ ମତେ କମେଣ୍ଟ କରିବେ, ଏଇ କମେଣ୍ଟ ବୋଲେ ସରି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ହେଇଗଲାନ, ଦେଖୁଥିବେ।